ନମସ୍କାର, ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଇତିମଧ୍ୟରେ ଆମର କେପିଏଲ୍ ସିଜନ୍ 5 ଆମ ଗାଁର ଯେଉଁ ଟୁର୍ଣ୍ଣାମେଣ୍ଟ ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବ। ତ ଆପଣମାନେ ଦେଖିପାରୁଥିବେ ଖେଳାଳିମାନଙ୍କର ଜୋରସୋର ଯେଉଁ ପ୍ରସ୍ତୁତି ଆଉ ଆମର ଯେଉଁ ଟେଣ୍ଟ କାର୍ଯ୍ୟକ୍ରମ ବି ଚାଲିଛି ପୁରା ଟୋଟାଲ ଜୋରସୋରରେ। ତ ଏ ବର୍ଷର ଯେଉଁ ସଂସ୍କରଣ ଆରମ୍ଭ ହେଉଛି, 10 ତାରିଖରୁ ଆରମ୍ଭ ହେଉଛି। ଆଉ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି ଆଉ ଖେଳାଳିମାନେ କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି। ମ୍ୟାନେଜର, କ୍ୟାପ୍ଟେନ୍ ସମସ୍ତେ ଅଛନ୍ତି। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ଏ ବର୍ଷ ସବୁ ଦେଖିପାରୁଛନ୍ତି। ବର୍ତ୍ତମାନ ମୁଁ ଆମର ଯେଉଁ ପଡ଼ିଆରେ ବର୍ତ୍ତମାନ ଖେଳ ଆରମ୍ଭ ହେବାକୁ ଯାଉଛି, ସେଇ ପଡ଼ିଆରେ ମୁଁ ଅଛି। ଦେଖିପାରୁଥିବେ ବର୍ତ୍ତମାନ ସମସ୍ତ ରଥଲେସ୍ ହାଡ଼ିର ଆମ ଯେଉଁ ଘରୋଇ ଟିମ୍ର ସମସ୍ତ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି ଆଉ ସାଥିରେ କ୍ୟାପ୍ଟେନ୍ ଆଉ ତା ସହିତ ମ୍ୟାନେଜର ଆଉ ସମସ୍ତେ ପ୍ରାୟ ଖେଳର ସମସ୍ତ ଟିମ୍ର ସମସ୍ତ ସଦସ୍ୟମାନେ ଅଛନ୍ତି। ଆଉ ଇଏ ହେଉଛି ସେଇ ଫିଲ୍ଡ। ଚାଲ ଦେଖିବା ପିଚ୍ଟି ଆଉ କେମିତି ରହିଛି, କାମ କେମିତି ହେଇଛି, ସମସ୍ତଙ୍କ ସହିତ ପଚାରି ବୁଝିବା। ଦେଖନ୍ତୁ, ଏ ବର୍ଷ ପୁରା ପୁରା ମସ୍ତ କି ପୁରା ବଢ଼ିଆ କରି କାମ ହେଇଛି। ଆଉ ଚାରିପଟେ ଦେଖିପାରୁଥିବେ ଘାସ। ଆମର ଏଠି ପଡ଼ିଆର ଗୋଟେ ସ୍ୱତନ୍ତ୍ରତା ହେଲା ଘାସ ଏଠି ସଫିସିଏଣ୍ଟ ମାନେ ଏଇ ସମୟରେ ରହିଥାଏ, ଯେହେତୁ ପାଣି ବି ଦିଆଯାଏ। ଆଉ ତାପରେ ଅନ୍ୟ ସବୁ ଦୃଶ୍ୟ ଦେଖନ୍ତୁ, ପୁରା ଟୋଟାଲି ବାଉଁଶ ବନ୍ଧା ଷ୍ଟ୍ରକ୍ଚର ସରିଛି ଏବଂ ତାପରେ ଆମର କପଡ଼ା ଫପଡ଼ା ସବୁ ବନ୍ଧାଯିବ। ଚାଲନ୍ତୁ, ଏବେ ଆଉ ଡେରି ନକରି ପଚାରି ବୁଝିବା କେମିତି କ'ଣ ସବୁ ପ୍ରସ୍ତୁତି ରହିଛି ଆମର ଟିମ୍ର ସମସ୍ତ ସଦସ୍ୟ। ଆମର କେପିଏଲ୍ ଟୁର୍ଣ୍ଣାମେଣ୍ଟର ଯେଉଁ ରଥଲେସ୍ ହାଡ଼ିର ଆମର ଘରୋଇ ଟିମ୍, ସେ ଟିମ୍ର କ୍ୟାପ୍ଟେନ୍ ମିଷ୍ଟର ସୋନୁ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା କେମିତି ଏ ବର୍ଷ ପ୍ରସ୍ତୁତି ରହିଛି। ତ ଗୁଡ୍ ମର୍ଣ୍ଣିଂ ସୋନୁ।
ଭାଇ, ଗୁଡ୍ ମର୍ଣ୍ଣିଂ।
ଏ ବର୍ଷ କ'ଣ କେମିତି ରହିଛି ପ୍ରସ୍ତୁତି, କେମିତି କ'ଣ ଚାଲିଛି? ଆଜ୍ ଏ କ୍ୟାପ୍ଟେନ୍ କେମିତି କ'ଣ ଟିମ୍କୁ ବିଲ୍ଡଅପ୍ କରୁଛନ୍ତି?
ନାଇଁ, ପ୍ରସ୍ତୁତି ତ ଚାଲିଛି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟକୁ ଆମେ ବେସିକାଲି ଫୋକସ୍ କରୁଛୁ। ଆମର ପ୍ରତିବର୍ଷ ଭଳି ଏ ବର୍ଷ 10 ତାରିଖରୁ ଷ୍ଟାର୍ଟ ହେଉଛି ଏବଂ 15 ତାରିଖ, ଯେହେତୁ ମକର ଅଛି, 15 ତାରିଖରେ ଫାଇନାଲ୍ ହେବ। ତ ଟେଣ୍ଟର କାମ ବର୍ତ୍ତମାନ ଚାଲିଛି, ବାଉଁଶ ବନ୍ଧା ସରିଲାଣି, ପିଚ୍ ପ୍ରସ୍ତୁତି ଅଲମୋଷ୍ଟ ହେଇଗଲାଣି, ଫାଇନାଲ୍ ପର୍ଯ୍ୟାୟରେ ଅଛି। ଆଉଟଫିଲ୍ଡର ବି କାମ ଚାଲିଛି ଅଳ୍ପ ବହୁତ। ତ ଆଉ ଦିନେ 2 ଦିନ ଭିତରେ ଆମେ ଗ୍ରାଉଣ୍ଡକୁ ପୁରା ରେଡ଼ି କରିଦେଇଥିବୁ। 8 ତାରିଖ ସନ୍ଧ୍ୟା ଭିତରେ ଆମର ଲାଇଟ୍ ଲାଗିକି ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଯାଇଥିବ ଗ୍ରାଉଣ୍ଡ। ଆଉ ମୁଁ ସମସ୍ତଙ୍କୁ ପାଇଁ ଆମେ କରିବି, ଆସନ୍ତୁ, ଆମ କେପିଏଲ୍ ପରିବାର ସହିତ ଯୋଡ଼ନ୍ତୁ ଆଉ ଆମ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ 10 ତାରିଖରୁ 15 ତାରିଖ।
ଆମନ୍ତ୍ରଣ
ଆମେ ଏଥର ଆର୍ଜେ 123ରେ ଲାଇଭ୍ ମଧ୍ୟ କରିବୁ ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଲାଇଭ୍ କରିବୁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଦେଖନ୍ତୁ ଲାଇଭ୍ ଆଉ ପଡ଼ିଆକୁ ଆସନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର କ୍ରାଉଡ଼, ବହୁତ ଭଲ ଏନଭାୟରମେଣ୍ଟ। ଏଥର ଆମେ କିଛିଟା ନୂଆ ବି କରିବାକୁ ଚେଷ୍ଟା କରିଛୁ। ଇମ୍ପ୍ଲିମେଣ୍ଟେସନ୍ ଯଦି ହେଇପାରେ, ତାହେଲେ ନିଶ୍ଚିତ ଭାବେ ଭଲ ଲାଗିବ।
ଜଣେ ଆମର ସିନିୟର ମୋଷ୍ଟ ଆମର ଟିମ୍ରେ ଏନଗେଜ୍ ଥିବା ମିଷ୍ଟର ରାମ, ତାଙ୍କର ଅଭିଜ୍ଞତା ଏବଂ ସିଏ କେମିତି ଏ ବର୍ଷ ନିଜକୁ ଫିଟ୍ କରାଉଛନ୍ତି ଖେଳରେ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ, ତାଙ୍କ ସହିତ କଥା ହେବା। ଆଉ ରାମ, ମୋର ପ୍ରଶ୍ନ ଇଏ କି ତ ଏ ବର୍ଷ କେମିତି କ'ଣ ନିଜକୁ ଫିଟ୍ କରାଉଛ ଆଉ ଅଭିଜ୍ଞତା କ'ଣ ରହିଛି ଏ ପିଚ୍ ଉପରେ, ଏ ବର୍ଷ କେମିତି କ'ଣ ତମର ପରଫର୍ମାନ୍ସ ରହିବ?
ପରଫର୍ମାନ୍ସକୁ ନେଇକି ତ ବହୁତ ଏକ୍ସାଇଟମେଣ୍ଟ ଅଛି, ଯେହେତୁ ପୂର୍ବ କିଛି ବର୍ଷ, ଇଭେନ୍ ଏଇ 2 ବର୍ଷ ହେବ, ମୋର ପରଫର୍ମାନ୍ସକୁ ନେଇକି ବହୁତ ଆମ ଗାଁ ଲୋକ ବି ଟିକେ ମନ ଊଣା କରିଛନ୍ତି କି କାହିଁକି ରାମ ଖେଳିପାରୁନି। ସୋ that ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି କି ହଁ, ଆମ ଟିମ୍ର ଓପନର୍ ସ୍ୱାଧୀନ ସହିତ ମୁଁ ଷ୍ଟାର୍ଟିଂରୁ ବି ଏ ଫର୍ମାଟ୍ରେ ମୁଁ ଖେଳି ଆସିଛି, ତା ସହିତ ଗୋଟେ ଫର୍ମାଟ୍ରେ ଆମେ ଖେଳି ଆସିଛୁ। ତ ହୋମ୍ ଗ୍ରାଉଣ୍ଡ ଯେହେତୁ ଗୋଟେ ନିଜର ଯେତେ ଏକ୍ସାଇଟମେଣ୍ଟ ଅଛି, ତା ଭିତରେ ଅଧିକ ପ୍ରେସରରେ ବି ଆମେ ଅଛୁ। ସୋ that କି ହଁ, ଏ ମ୍ୟାଚ୍ ଖେଳିପାରିବୁ ଭଲ କି ଭଲ ଭଲ ହେବ କି ଖରାପ ହେବ, ଆଇଡ଼ିଆ କିଛି ନାହିଁ। ତା ପାଇଁ ବି ଆମେ ପ୍ରିପାରେସନ୍ କରୁଛୁ। ଡେଲି ସକାଳୁ ପ୍ରାକ୍ଟିସ୍ ହେଉଛି, ସନ୍ଧ୍ୟାବେଳେ ବି ପ୍ରାକ୍ଟିସ୍ ହେଉଛି। ଆଉ ସିନିୟର ମାନେ ବି ଆସୁଛନ୍ତି, ଆମ ଗାଁରେ ବସିକି ଖେଳ ଦେଖୁଛନ୍ତି, କେଠି କେଉଁଟା ଭଲ ମନ୍ଦ ହେଉଛି ତା ଭିତରେ ବି କହୁଛନ୍ତି। ଚାଲିଛି, ହୋପ୍ରେ ଅଛୁ। ସୋ that କି ଲୋକମାନଙ୍କର ବ୍ଲେସିଂ ବି ଅଛି କି ରାମ ଖେଳିବ ବୋଲି, ସେଇଟାକୁ ଗୋଟେ ହୋପ୍ରେ ଚାଲିଛି। ପ୍ରାକ୍ଟିସ୍ ବି ଜୋରସୋରରେ କରୁଛି। ଆଉ ମୋ ନିଜ ଉପରେ କନଫିଡେଣ୍ଟ ଅଛି କି ଆମ ଟିମ୍କୁ ଗୋଟେ ଭଲ ପ୍ଲାଟଫର୍ମ ନେଇକି ପହଞ୍ଚିବୁ।
କିନ୍ତୁ ଆଉ ଜଣେ ସୁଦକ୍ଷ ବ୍ୟାଟ୍ସମ୍ୟାନ୍ ଆଉ ପୋଲିସରେ କାର୍ଯ୍ୟରତ ଆମ ଗାଁର ଟିମ୍ର ସଦସ୍ୟ ମିଷ୍ଟର କଳ୍ପତରୁ ପଣ୍ଡା। ଚାଲନ୍ତୁ, ସେ ଇତିମଧ୍ୟରେ ପୁରା ବଢ଼ିଆ ସେ ପ୍ରାକ୍ଟିସ୍ କରିଛନ୍ତି, କେମିତି କ'ଣ ରହିବ ଏ ବର୍ଷ ତାଙ୍କର ପରଫର୍ମାନ୍ସ। ମିଷ୍ଟର କଳ୍ପତରୁ ପଣ୍ଡା, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ ଭାଇ।
ଆଉ ବଢ଼ିଆ ସହିତ ପ୍ରାକ୍ଟିସ୍ ହେଉଛି। ଆଉ ଏ ବର୍ଷ କେମିତି କ'ଣ ନିଜକୁ ଫିଟ୍ ବନେଇଛ ଆଉ କ'ଣ କେମିତି କେତେ ସ୍କୋର କରିବ ବୋଲି ଆଶା ରଖିଛ?
ଏ ବର୍ଷ ଫିଟ୍ କହିବାକୁ ଗଲେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାମାନ୍ୟ ଶାରୀରିକ ଆମେ ଯେଉଁଟା ଫିଟ୍ ଅନୁଭବ କରିପାରୁନାହୁଁ। ହେଲେ ବି ଏଇ ଗତ 15 ଦିନ ଭିତରେ ଆମେ ଯେତିକି ପ୍ରାକ୍ଟିସ୍ କରିଛୁ, ଆଶା କରୁଛୁ ଭଲ ସ୍କୋର ଦେବୁ ଏବଂ ରୁଥଲେସ୍ର ସମସ୍ତ ପ୍ଲେୟାର ଆମ ସହିତ ଅଛନ୍ତି। ଆମେ ନିଶ୍ଚିତ ରୂପେ ଗୋଟେ ଭଲ ପ୍ଲାଟଫର୍ମ ବନେଇବୁ ଏବଂ ଏଇ ଟୁର୍ଣ୍ଣାମେଣ୍ଟରେ ଆଗକୁ ଯିବାକୁ ଚେଷ୍ଟା କରିବୁ।
ପୋଲିସ କର୍ମୀ ହିସାବରେ ଗାଁରେ ଯେତେବେଳେ ଖେଳ ହେଉଛି, ଗାଁରେ ଆସିକି ରହୁଛ ଏବଂ ଖେଳକୁ ବି ବହୁତ ଭଲ ଏନ୍ଜୟ କରୁଛ ଏବଂ ଖେଳୁଛ, କେମିତି କ'ଣ ଅନୁଭବ ରହିଛି? ମାନେ ଦୁଇ ଦୁଇଟି କାମ, ଗୋଟେ ଖେଳାଳି ହିସାବରେ, ଗୋଟେ ପୋଲିସର କର୍ମୀ ହିସାବରେ, କେମିତି କ'ଣ କହିବ?
ଯେହେତୁ ପେଟ ପାଇଁ ନାଟ ଆଉ ଦେଶ ପାଇଁ ସେବା, ସେ ଲୋଭଟା ତ ଆମର ରହିବ। ଏଇଟା ତ ସମସ୍ତଙ୍କ ଭାଗ୍ୟରେ ଜୁଟେ ନା। ଯେହେତୁ ଆମ ଭାଗ୍ୟରେ ଜୁଟିଛି, ଆମେ ନିଶ୍ଚିତ ପୋଲିସ ପାଇଁ ସେବା କରିମୁ ଏବଂ ଖେଳ ହେଉଛି ମୋର ଦୁର୍ବଳତା।
ଯେଉଁଥିପାଇଁ କି ଆଜି ଖେଳରେ ମୁଁ ବହୁତ କିଛି ହରେଇଛି, ଆଉ ଏଇଆ ଖେଳରେ ମୁଁ ଆତ୍ମଶାନ୍ତି ପାଇଛି ଏବଂ ମୋର ଫିଟନେସ୍ ଯଦି ଆଜି ଆପଣ ଏମିତି ଦେଖିପାରୁଛନ୍ତି, ତ ସବୁବେଳେ ସମୟ ହେବ ନାହିଁ ପୋଲିସ ଚାକିରିରେ ଡ୍ୟୁଟି କରିକି ଆପଣ ଫିଟନେସ୍ ବନେଇ ପାରିବେ। ଏଇ ଖେଳ ପାଇଁ ଆଜି ମୁଁ ଫିଟନେସ୍ ବନେଇ ପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ରୁଥଲେସ୍ ଯେତେବେଳେ ଟିମ୍ ଷ୍ଟାର୍ଟ କଲେ, ସେତେବେଳେ ମୁଁ ଏପଟେ ସେପଟେ କେଉଁଠି ଦୌଡ଼ା ଦୌଡ଼ି କରୁଥିଲି। ଯେତେବେଳେ ଟିମ୍ ହେଇଗଲା, ତ ଏଇ ଟିମ୍ରେ ମୁଁ ଆସିକି ଯୋଗ ଦେଲି, ପିଲାମାନଙ୍କୁ ଶିଖେଇଲି, ନିଜେ ଖେଳିଲି ଏବଂ ଫିଟନେସ୍ ବନେଇ ରଖିଲି। ମୁଁ ଭାବୁଛି ବୋଧେ ଯେତେ ଟିମ୍ ଖେଳୁଛନ୍ତି, ସବୁଠୁ ଭଲ ଫିଟନେସ୍ ଥିବ ରୁଥଲେସ୍ ପିଲାଙ୍କର। ତେଣୁ ମୁଁ ଧନ୍ୟବାଦ ଦେବି ଆମ ରୁଥଲେସ୍।
କିଛି କଥା ଜାଣିବା ପରେ ସମସ୍ତ ସଦସ୍ୟମାନଙ୍କ ପାଖରୁ ଚାଲନ୍ତୁ, ଆମର ଯେଉଁ ଏ ବର୍ଷ ଯେଉଁ ପିଚ୍ ରହିଛି, କେମିତି କ'ଣ ସବୁ କାମ କରାଯାଇଛି ଏବଂ କେତେ ସୁନ୍ଦର କି ପୁରା ଟଫ୍ ହେଇଛି ଖେଳିବା ପାଇଁ, ଚାଲନ୍ତୁ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସିଧାସଳଖ ଆମର ଯେଉଁ କେପିଏଲ୍ ଗ୍ରାଉଣ୍ଡର ଏ ବର୍ଷର ଯେଉଁ ପିଚ୍ କାମ ହେଇଛି, ସେଇ ଜାଗା ଉପରେ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଇଣ୍ଟରନ୍ୟାସନାଲ ଭଳିଆ ପୁରା ଯେମିତି ଫାଟେ ମାଟି, ସେ ମାନେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ସୋ ଚାଲନ୍ତୁ, କିଛି କିଛି ସୂଚନା ଆମେ ଗ୍ରହଣ କରିବା ଆମର ଯେଉଁମାନେ ଅଛନ୍ତି ସଦସ୍ୟ। ତ ମାଟି କେଉଁଠୁ ଆସିଛି, କ'ଣ କହିବେ? ମାଟିଟା କେତେ ଦିନ କାମ ହେଇଛି ଏବଂ କ'ଣ କେମିତି?
ପିଚ୍ ବନେଇବା ପାଇଁ ମିନିମମ୍ ଆମକୁ ଲାଗିଯାଇଛି 2 ସପ୍ତାହ 3 ସପ୍ତାହ ଲାଗିଯାଇଛି। ଆମେ ତ ବନଉନୁ ଅବଶ୍ୟ, ପିଲା ଅଲଗା ପିଲା ଅଛନ୍ତି ଆମର ବନେଇବା ପାଇଁ, ସ୍ପେସିଫିକ୍ ପିଲା ବି ଅଛନ୍ତି। ଆମେ ଉଇ ହୁଙ୍କା ମାଟି ଯେଉଁଠିକି ଆମେ ଯାଇକି ତାକୁ ଆଣିଥିଲୁ, କଲେକ୍ଟ କରିକି ପିଲାମାନେ ସବୁ ଯାଇକି ମିଶିକି ଆଣିଥିଲୁ। କରତ ଗୁଣ୍ଡ ବି କଲେକ୍ଟ କରିଥିଲୁ। ବହୁତ ପଇସା ଖର୍ଚ୍ଚ ବି ହେଉଛି ପିଚ୍ ଗୋଟେ ବନେଇବା ପାଇଁ। ଏତେ ବଡ଼ ଟୁର୍ଣ୍ଣାମେଣ୍ଟ, ଏତେ ବଡ଼ ପ୍ଲାଟଫର୍ମ ଯେତେବେଳେ ବନା ହେଉଛି, ବହୁତ କଷ୍ଟ କରିକି ପିଚ୍ ବନା ହେଉଛି, କାରଣ ପିଚ୍ ନଥିଲେ କ୍ରିକେଟ କିଛି ନାହିଁ, କ୍ରିକେଟର ମୂଲ୍ୟ କିଛି ନାହିଁ।
କହିବ, ପାଣି କେମିତି କ'ଣ ଦିଆଯାଏ, କେତେବେଳେ ଦିଆହେଇଛି ଏବଂ ଆଉ କେବେ ଦିଆଯିବ?
ବର୍ତ୍ତମାନ ଆଉ ପାଣି ଦିଆଯିବନି। ପାଣି ଆମେ ଯେତେବେଳେ ପିଚ୍ କାମ ଆରମ୍ଭ କରିଥିଲୁ, ସେତେବେଳେ ଏ ପିଚ୍ଟି ଦେଖୁଛନ୍ତି, ଏଟା ସମ୍ପୂର୍ଣ୍ଣ 3 ଫୁଟ ମାଟି ଏ ପିଚ୍ ଖୋଳା ହେଇଯାଇଥିଲା। ହୁଙ୍କା ମାଟି, ପତା ବାଲି ଏବଂ କରତ ଗୁଣ୍ଡ ତାକୁ ମିକ୍ସ କରାହେଇଥିଲା। ମିକ୍ସ କରାହେଇକି ପିଚ୍ ଉପରେ ଦିଆହେଇଥିଲା ଏବଂ ତା ଉପରେ ପାଣି ମଡ଼ା ହେଇଥିଲା। କମ୍ ସେ କମ୍ 8ରୁ 10 ଦିନ ତାକୁ ଇଏ କରାହେଇଥିଲା ଏବଂ ପିଚ୍ ତାପରେ ସେ ଶୁଖିଗଲା ପରେ ପିଚ୍ ଏବଂ ଆଉଟଫିଲ୍ଡ ସବୁ ରୋଲିଂ କରାହେଲା। ଏବଂ ବର୍ତ୍ତମାନ ପିଚ୍ର କାମ ସମ୍ପୂର୍ଣ୍ଣ ରୂପେ ସରିନାହିଁ, ଯେହେତୁ ଅଲଗା କାମ ସବୁ ରହୁଛି, ତେଣୁ ପିଚ୍ର କାମ ସରିନି। ନିଶ୍ଚିତ ରୂପେ ଆମେ 8 ତାରିଖ ସୁଦ୍ଧା ପିଚ୍ ପାଇଯିବୁ ବୋଲି ଦେବବ୍ରତ ପଣ୍ଡା, ଯିଏକି ପିଚ୍ କ୍ୟୁରେଟର, ସେ କହିଛନ୍ତି 8 ତାରିଖ ସୁଦ୍ଧା ସେ ଆମକୁ
ଚାଲନ୍ତୁ, ଇତିମଧ୍ୟରେ ମଝି ପିଚ୍ ଦେଖିଲା ପରେ ଯୋଉ ଉଭୟ ସାଇଡ୍ରେ ଯୋଉ ବ୍ୟାଟିଂ ପଏଣ୍ଟ, ସେଟା କେମିତି କ'ଣ ସ୍ପେଶାଲ ଟିକେ କାମ ହୋଇଛି, ତାକୁ ଟିକେ ଅତି ପାଖରୁ ଦେଖିବା ଏବଂ ଜାଣିବା କେମିତି କ'ଣ ସବୁ ମାଟି ମିଶା ଏବଂ କ'ଣ କେମିତି ସବୁ ଯୋଉ ଧୁରୁମୁସ କରାଯାଏ ବା ରୋଲିଂ କରାଯାଏ, ସବୁ ଜିନିଷ ଦେଖିବା। ସୋ ଏଇଟା ହେଉଛି ସେଇ ପଏଣ୍ଟ ଯେଉଁଟାକି ଆମର ବୋଥ୍ ସାଇଡ଼୍ରେ ଯେଉଁ ବ୍ୟାଟିଂ ପଏଣ୍ଟ ବା ବ୍ୟାଟିଂ ଏରିଆ ଥାଏ ବା ଷ୍ଟମ୍ପ ଇଏ କରାଯାଏ। ସୋ ଆଚ୍ଛା, ଏଇଠି ପଣ୍ଡା, କ'ଣ କେମିତି କାମ ସ୍ପେଶାଲ କରାଯାଇଛି? ବ୍ୟାଟିଂ ପଏଣ୍ଟରେ କ'ଣ କେମିତି ଦିଆହେଇଛି ମାଟି, କ'ଣ କ'ଣ?
ସ୍ପେଶାଲ ବ୍ୟାଟିଂ ଆମର ପପିଂ କ୍ରିଜ୍ ପାଖରୁ 5 ଫୁଟ ପର୍ଯ୍ୟନ୍ତ ଏଇ ଜାଗାକୁ ଆମେ ସ୍ପେଶାଲ ଫୋକସ୍ କରିଛୁ। ଏପଟରେ ଏବଂ ସେପଟରେ ଏଇ ଜାଗାରେ ବେଶୀ କରି କରତ ଗୁଣ୍ଡ, ପତାବାଲି ଏବଂ ହୁଙ୍କା ମାଟି ଦେଇକି କରିଛୁ। ଯେମିତି ବଲ୍ଟି ଯେମିତି ବ୍ୟାଟ୍ ପଞ୍ଚିଂ ହେଲେ ବଲ୍ ଉଠେ, ସେମିତି ପିଚ୍ ଉପରେ ବଲ୍ ପଡ଼ିବ ମାନେ ଯେମିତି ବାଉନ୍ସ ଟାଇପ୍ର ଟିକେ ହେବ ଏବଂ ସ୍କ୍ରିଟ୍ କରିବ, ଏ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ରୂପେ ପିଚ୍ ଭଲ ହେବ ଆଶା କରାଯାଉଛି। ଆମେ ବି ବର୍ତ୍ତମାନ ସୁଦ୍ଧା ପିଚ୍ରେ ଖେଳି ନାହୁଁ, ଯେହେତୁ ନୂଆ କାମ ହେଇଛି। ଆଉ 8 ତାରିଖ ସେ ଆମକୁ ପିଚ୍ ଡେଲିଭରି ଦେଲା ପରେ ପିଚ୍ର ଫୁଲ୍ କଣ୍ଡିସନ୍ କହିଦେଇହେବ। ତଥାପି ଏବେ ମୁଁ କହୁଛି, ଏକ୍ସପିରିଏନ୍ସ ଅନୁସାରେ ପିଚ୍ ବହୁତ ଭଲ ଅଛି। ବିଗତ ବର୍ଷ ଅପେକ୍ଷା ପିଚ୍ ବହୁତ ଭଲ ଅଛି।
ଇତିମଧ୍ୟରେ ଆମର ଆଉ ଜଣେ କେପିଏଲ୍ ଟିମ୍ର ଉଦୀୟମାନ ଖେଳାଳି, ଯିଏକି ତାଙ୍କର ବି ଭବିଷ୍ୟତ ବହୁତ ବଢ଼ିଆ, କ୍ରିକେଟର ସେ ବହୁତ ବଡ଼ ଜଣେ ମାନେ ଭଲ ପାଆନ୍ତି। ତ ଚାଲନ୍ତୁ, ମିଷ୍ଟର ସିପକ ଯିଏ ରହିଛନ୍ତି, ସେ ଆମର ଆଉଟଫିଲ୍ଡ କେମିତି ରହିବ ଏବଂ ଯେଉଁ ମଏଶ୍ଚର ରହୁଛି, ସନ୍ଧ୍ୟାବେଳେ ଯେଉଁ କାକର ରହୁଛି, ଆଉ କେମିତି କ'ଣ ସେଗୁଡ଼ାକୁ ସବୁ ମ୍ୟାନେଜ୍ କରାଯାଏ ଏବଂ ନିଜର କେମିତି କ'ଣ ସେ କ୍ୟାରିୟର କରିବେ ବା ଖେଳିବେ, ସେ ସବୁ ଜିନିଷ ଆମେ ତାଙ୍କୁ ପଚାରି ବୁଝିବା। Good morning.
Good morning sir.
କେମିତି କ'ଣ କହିବ, ଆମର ଯେଉଁ ଫିଲ୍ଡର ଆମେ ଦେଖିପାରୁଛୁ ବହୁତ ସୁନ୍ଦର ପଡ଼ିଆ ରହୁଛି ଏବଂ କିନ୍ତୁ ସେ ଯେଉଁ ରହିବ ତାର ଯେଉଁ ଆଉଟଫିଲ୍ଡ ରହିବ, କେମିତି କ'ଣ ଏ ବର୍ଷ ଆଉ ମଏଶ୍ଚର କେମିତି ରହେ ସନ୍ଧ୍ୟାବେଳକୁ, ତାକୁ କେମିତି କ'ଣ ସବୁ ମ୍ୟାନେଜ୍ କରାଯାଏ, କ'ଣ କହିବ?
ସାର୍, ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ କେପିଏଲ୍ ଅର୍ଗାନାଇଜେସନ୍, ଯାହାକୁ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଆଉ ସାର୍, ଦେଖିପାରୁଥିବେ ଯେଉଁ ମାନେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଚାରିଆଡ଼େ ଚତୁଃପାର୍ଶ୍ୱରେ ଘାସ ରହିଛି। ଏହା ସହିତ ଘାସ ଥିବା ଯୋଗୁଁ ରାତିରେ ଯେଉଁ ଡ୍ୟୁ ଆସିବ, ବଲ୍ ବହୁତ ଫାଷ୍ଟ ଯିବ। ସେଥିପାଇଁ ଆମେ ଯେଉଁ କପଡ଼ା ରଖିଛୁ ରାତିରେ ଯେଉଁ ଚାରିଆଡ଼େ ପଡ଼ିଆ ଆମେ ସଫା କରିବା ପାଇଁ। ଆଉ ଏଥିସହିତ ଦେଖିବେ ସାର୍, ସେଇଟା ବ୍ୟାଟିଂ ପିଚ୍ ହେବାକୁ ଯାଉଛି। କ'ଣ ପାଇଁ କହିଲେ ସାର୍, ଏଥର ଯେଉଁ ପଡ଼ିଆ ସେ ଦେଖିବେ ବହୁତ ହାର୍ଡ଼ ରହିଛି ପଡ଼ିଆ। ପଡ଼ିଆ ହାର୍ଡ଼ ରହିଛି, ବ୍ୟାଟ୍କୁ ବେଶ ଭଲ ଭାବେ ଆସିବ। ଆସିବା ଦ୍ୱାରା ବ୍ୟାଟ୍ସମ୍ୟାନ୍ ଇଜିରେ ବାଡ଼େଇ ପାରିବେ, ଯାହାଫଳରେ ଆଉ ରାତିରେ ଡ୍ୟୁ ଆସିବା ସହିତ ଫିଲ୍ଡିଂ କରିବା ବେଳେ ବହୁତ କଷ୍ଟ ହେବ।
ତ ଆଶା କରୁଛି ଆଜିର ପ୍ରସ୍ତୁତି ଭିଡ଼ିଓଟି ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ ଯେଉଁମାନେ ଆମର ଗାଁକୁ ବିଲଙ୍ଗସ୍ କରୁଛନ୍ତି, ନିହାତି 8-10 କିଲୋମିଟର ଭିତରେ ରହୁଛନ୍ତି, ଆସନ୍ତୁ। 10 ତାରିଖର ଇନାଗୁରେସନ୍ ଅଛି ଆଉ କ୍ଲୋଜିଂ ଅଛି 15 ତାରିଖ। ଆଉ ନିଶ୍ଚିତ ଭାବରେ ଖେଳକୁ ଏନ୍ଜୟ କରନ୍ତୁ। ଆଉ ପୁଣି କିଛି ପ୍ରସ୍ତୁତି ଭିଡ଼ିଓ ଆଗାମୀ କିଛି ଦିନ ପରେ ଆପଣଙ୍କ ପାଖକୁ ପଠାଇବା ପାଇଁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ରହୁଛି। ତ ଦୀପକ, ଆଉ ଗୋଟେ ପ୍ରଶ୍ନ କରିବି, ତମେ କ୍ରିକେଟ କେତେ ଭଲ ପାଉଛ ଆଉ କ୍ରିକେଟରେ ଯେଉଁ ଖେଳ ବର୍ତ୍ତମାନ ସମସ୍ତେ ବଡ଼ ଭାଇମାନେ ଖେଳୁଛନ୍ତି, ତମର ବି ସେମିତି ଆଶା କ'ଣ ରହିଛି ଏବଂ କେପିଏଲ୍ ଆମର ଯେଉଁ ରଥଲେସ୍ ହାର୍ଡ ହିଟରରେ କେମିତି କ'ଣ ପରଫର୍ମାନ୍ସ କରିବ ଆଗାମୀ ଦିନରେ?
ସାର୍, ଆଗାମୀ ଦିନରେ ମୁଁ ଗୋଟେ ବୋଲର ହେବା ପାଇଁ ମୁଁ ଇଚ୍ଛା ରଖିଛି। ଆଉ ସାର୍, ମୁଁ ତ ଧନ୍ୟବାଦ ଫାଷ୍ଟ ଦେଇଛି, କହିଛି ଯେଉଁ କେପିଏଲ୍ ଯେଉଁ 11 ଜଣ ପ୍ଲେୟାର ଆମ ଟିମ୍ରେ ଅଛନ୍ତି, ବହୁତ ମେହନତ ହେଇଛି। ସକାଳ 6ରୁ ଆସିକି ପିଲା ରାତି ଦିନ 9ଟା ଯାଇଛନ୍ତି ଆଉ 4ଟା ବେଳେ ବି ଆସିଛନ୍ତି, 2ଟାରୁ 5ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି। ବହୁତ ମେହନତ କରିଛନ୍ତି ଏ ବର୍ଷ ପିଲା। ଆମେ ଆଶା ରଖୁଛୁ ଏ ବର୍ଷ ଟ୍ରଫିଟି ଆମେ ଉଠେଇବୁ ବୋଲି। ଆଉ ଏତିକି କହିମି। ଆଉ ମୁଁ ଭବିଷ୍ୟତରେ ଭାବିଛି ଗୋଟେ ରୁଥଲେସ୍ ଗୋଟେ ଭଲ ବୋଲର ରୂପେ ଗଢ଼ି ଉଠିବି ଆଉ।
ଦେଖିଲେ ତ ଏ ବର୍ଷର ଯେଉଁ ପଞ୍ଚମ ସଂସ୍କରଣ ଆମର କେପିଏଲ୍ ଆୟୋଜନ କରିବା ପାଇଁ ଯାଉଛି, ସମସ୍ତ ପ୍ଲେୟାର ନଥିଲେ ବି, ସମସ୍ତ କର୍ମୀ ନଥିଲେ ବି, ବର୍ତ୍ତମାନ କିଛି ପ୍ଲେୟାରଙ୍କ ଯେଉଁ ମତାମତ ବା କ୍ୟାପ୍ଟେନ୍ ଯାହା କହିଲେ, ଏ ବର୍ଷ ବହୁତ ଭଲ ଟଫ୍ ରହିବ। ତ ଆଶା କରୁଛି ଆଜିର ପ୍ରସ୍ତୁତି ଇଏ ଜଷ୍ଟ ଆରମ୍ଭ ହେଲା କେପିଏଲ୍ ସିଜନ୍ 5ର। ତ ସିଧାସଳଖ ମୁଁ ଆମର ହାଇସ୍କୁଲ ପଡ଼ିଆ ବା ଆମର ଗାଁ ତୋଟା ପଡ଼ିଆରେ ମୁଁ ଅଛି। ତ ଚାଲନ୍ତୁ, ଏହାର ପରବର୍ତ୍ତୀ ଦୃଶ୍ୟ କେମିତି ରହିବ, ସମ୍ପୂର୍ଣ୍ଣ ବ୍ୟାନର ବା ଟେଣ୍ଟ ମରା ସରିଲା ପରେ ସବୁକିଛି ପୁଣି ଦେଖିବା ଏବଂ ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।